Hello friends, welcome back to my PK Tech Odia channel. ତ ସାଙ୍ଗମାନେ, ଆଜି ଆପଣମାନେ ଶିଖିବେ, ୟୁଟ୍ୟୁବ୍ ଯଦି ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ଫୋନ୍ରେ, ତାହେଲେ ଆପଣମାନେ ଦିନ ରାତି ଦେଖନ୍ତୁ, 1 GB data ମଧ୍ୟ ଆପଣମାନଙ୍କର କେବେ ସରିବାର ନାମ ନେବ ନାହିଁ। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଜାଗାକୁ ଆସିଛନ୍ତି। ଆପଣମାନଙ୍କର ଡାଟା ଯଦି ଜଲ୍ଦି ସରିଯାଉଛି, ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓ ଦେଖିକି ଯଦି ଆପଣମାନଙ୍କର ଡାଟା ଜଲ୍ଦି ସରିଯାଉଛି, ତାହେଲେ ଆପଣମାନେ କିଛି ଟେନସନ୍ ନେବାର ନାହିଁ। ମୁଁ ଏମିତି ସେଟିଂ କହିବି, ଆପଣମାନେ ଯଦି ସେଇ ସେଟିଂକୁ କହିବେ, ତାହେଲେ ଆପଣମାନଙ୍କର 1 GB data ମଧ୍ୟ ଗୋଟିଏ ଦିନରେ ଆପଣମାନଙ୍କର ସରିବନି। ତ କ'ଣ କରିବେ? ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଉପରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ସନ୍ କରିବେ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ସାଙ୍ଗମାନେ, ଯଦି ଆପଣମାନେ ଭିଡ଼ିଓର ଯେକୌଣସି ବୁଝିପାରିଲେ ନାହିଁ ବା ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆମମାନେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କ'ଣ କରିବେ ଆପଣମାନେ? ଆପଣମାନେ ଯଦି ଅଧିକାଂଶ ସମୟରେ ୟୁଟ୍ୟୁବ୍ ଦେଖୁଛନ୍ତି, ତାହେଲେ କ'ଣ କରିବେ? ଆପଣମାନେ ଗୋଟେ ୟୁଟ୍ୟୁବରେ ସେଟିଂ କରିବେ। ସେ ସେଟିଂ ହେଲା, ମୁଁ ୟୁଟ୍ୟୁବ୍ ଅନ୍ କରୁଛି ଆଉ ଯେତେବେଳେ ଆପଣମାନେ ୟୁଟ୍ୟୁବକୁ ଅନ୍ କରିବେ, ଅନ୍ କରିସାରିଲା ପରେ ଆପଣମାନଙ୍କର ୟୁଟ୍ୟୁବ୍ର ସେଟିଂକୁ ଆପଣମାନେ ପଳାଇବେ। ହେଲା, ୟୁଟ୍ୟୁବ୍ର ସେଟିଂକୁ ଏଇଠି ଉପରେ ଅଛି, ଏହି ସେଟିଂକୁ ଆପଣମାନେ ଟଚ୍ କରିବେ। ଉପରେ ଦେଖନ୍ତୁ, ଏହି ସେଟିଂ, ତାରି ଉପରେ ଟଚ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଫାଷ୍ଟ ସେଟିଂ କରିବେ ଜେନେରାଲ। ତ ଆପଣମାନେ କ'ଣ କରିବେ? ସିମ୍ପଲ୍ ଏହି ଜେନେରାଲ ଉପରେ ଟଚ୍ କରିବେ। ତ ମୁଁ ଜେନେରାଲ ଉପରେ ଟଚ୍ କଲି ଆଉ ଜେନେରାଲ ଉପରେ ଟଚ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଗୋଟିଏ ଅପସନ୍ ଦେଇଛି, ଦେଖନ୍ତୁ, ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ବୋଲି ଦେଇଛି। ଦେଖନ୍ତୁ, ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ। ତ ତାରି ଉପରେ ଆପଣମାନେ ଟଚ୍ କରିବେ। ତ ମୁଁ ଟଚ୍ କରି ଦେଖାଉଛୁ। ଏଠାରେ ଟଚ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏହି ଅପସନ୍କୁ ଆପଣମାନେ ଅଫ୍ କରିଦେବେ। ତ କ'ଣ ପାଇଁ ଅଫ୍ କରିଦେବେ ଏହି ଅପସନ୍କୁ? ଦେଖନ୍ତୁ, ଏମିତି ଆପଣମାନେ ଅଫ୍ କରିଦେବେ। ଆଉ ଏହି ଅପସନ୍ ଅଫ୍ ହେଲେ କ'ଣ ହେବ ମୁଁ କହୁଛି। ତାପରେ ଫାଷ୍ଟ ଅପସନ୍ ଦେଇଛି "Remind me to take a break"। ଏହି ଅପସନ୍ଟା କ'ଣ? ଏହି ଅପସନ୍ ଏଇଥିପାଇଁ ଦିଆଯାଇଛି ସାଙ୍ଗମାନେ, ଯେତେବେଳେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଆଉ ଦେଖୁ ଦେଖୁ ଯଦି ଆପଣମାନଙ୍କୁ ନିଦ ଲାଗିଗଲା, ତାହେଲେ ଆପଣମାନେ ଯେତିକି ସମୟ ଏଠାରେ ସେଟ୍ କରିଥିବେ, ସେତିକି ସମୟ ୟୁଟ୍ୟୁବ୍ ଭିଡ଼ିଓ ଚାଲିବ ଆଉ ଚାଲି ସାରିଲା ପରେ ଅଟୋମେଟିକ୍ ଷ୍ଟପ୍ ହେଇଯିବ, ବନ୍ଦ ହେଇଯିବ। ଯେତିକି ଆପଣମାନେ ଘଣ୍ଟାଟେ ସେଟିଂ କରିପାରନ୍ତି, 2 ଘଣ୍ଟା ସେଟିଂ କରିପାରନ୍ତି, 5 ମିନିଟ୍, 10 ମିନିଟ୍, ଆପଣମାନେ ଯେତିକି ବି ସେଟିଂ କରି ରଖିଥିବେ, ସେତିକି ସମୟ ୟୁଟ୍ୟୁବ୍ ଚାଲିଲା ପରେ ଅଟୋମେଟିକ୍ ବନ୍ଦ ହେଇଯିବ। ହେଲା, ଏଇଟା ସେଟିଂ ହେଉଛି। ତାପରେ ଆପଣମାନେ କ'ଣ କରିବେ? ଏଇଟା ହେଉଛି କ'ଣ, 2 ନମ୍ବର ସେଟିଂଟା ପଳେଇଲା। 3 ନମ୍ବର ସେଟିଂଟା କ'ଣ? ଆପଣମାନଙ୍କର ଭିଡ଼ିଓ କେମିତି ହେଉଛି ଦେଖନ୍ତୁ। ଯେତେବେଳେ ଆପଣମାନେ ୟୁଟ୍ୟୁବକୁ ଓପେନ୍ କରୁଛନ୍ତି, ଦେଖନ୍ତୁ, ମୁଁ ଉପରକୁ ଉପରକୁ ନେଇକି ଯାଉଛି। ଦେଖନ୍ତୁ, ଯେତେବେଳେ ମୁଁ ନେଇକି ଯାଉଛି, କିଛି ସମୟ ରଖୁଛି, ମୁଁ ପ୍ଲେ କରିନି, ପ୍ଲେ ହେଉଥିଲା ସେତେବେଳେ, ବର୍ତ୍ତମାନ ଆଉ ପ୍ଲେ ହେଉନି। ଦେଖନ୍ତୁ, ଏମିତି ରଖିଲେ ପ୍ଲେ ହେଉଥିଲା। ମୁଁ କେଉଁ ସେଟିଂ କହିଲି? ମୁଁ ଯେଉଁ ସେଟିଂ କଥା କହୁଥିଲି ଆପଣମାନଙ୍କୁ, ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ କଥା, ସେ ସେଟିଂ କଥା କହୁଛି। ମୁଁ ଅଫ୍ ରଖିଦେଇଛି, ତେଣୁକି ଆଉ ମୋର ଭିଡ଼ିଓ ପ୍ଲେ ହେଉନି। ଦେଖନ୍ତୁ, କିନ୍ତୁ ଆପଣମାନେ ଆପଣଙ୍କ ଫୋନ୍ରେ ଯଦି ସେ ସେଟିଂ କରିନଥିବେ, ଅଟୋମେଟିକ୍ ଆପଣମାନଙ୍କର ଭିଡ଼ିଓ ପ୍ଲେ ହେଇଯିବ। ହେଲା, ତ ସେଇ ସେଟିଂ ନିଶ୍ଚୟ କରିବେ। ତାପରେ ଆପଣମାନେ କରିବେ କ'ଣ କରିବେ? ପୁଣି ଥରେ ଆପଣମାନେ ୟୁଟ୍ୟୁବ୍ର ସେଟିଂକୁ ପଳାଇବେ। ସେଟିଂକୁ ପଳେଇକି ସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ସେଟିଂ ଆପଣମାନେ କ'ଣ କରିବେ? ଭିଡ଼ିଓ କ୍ୱାଲିଟି ଏଇଠାରେ ଦେଖିବେ ଆପଣମାନେ, ଇମ୍ପୋର୍ଟାଣ୍ଟ ସେଟିଂ ଏଇଟା ଗୋଟେ, ଆଉ ଗୋଟେ ସେଟିଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା। ମୁଁ ପ୍ରଥମେ ଭିଡ଼ିଓ କ୍ୱାଲିଟି ଏଇଟା ଦେଖାଉଛି। ହେଲା, ତାପରେ ତାରି ଉପରେ ଟଚ୍ କରିବେ। ସେଠାରେ ଟଚ୍ କରିସାରିଲା ପରେ ଆପଣମାନେ ଏଠାରେ ଆପଣମାନଙ୍କ ଫୋନ୍ରେ ଅଟୋରେ ଆପଣମାନଙ୍କର ସିଲେକ୍ସନ୍ ହେଇଥିବ। ଆପଣମାନେ କ'ଣ କରିବେ? ଡାଟା ସାଭରରେ ରଖିଦେବେ ଦୁଇଟା ସବୁ। ହେଲା, ଡାଟା ସେଭରରେ ଏଇଟା ବି ରଖିଦେବେ। ତାପରେ ତଳ ପଟର ମଧ୍ୟ ଭିଡ଼ିଓ କ୍ୱାଲିଟି ୱାଇଫାଇ ମଧ୍ୟ ଆପଣମାନେ କ'ଣ କରିବେ? ଡାଟା ସେଭର ରଖିଦେବେ। ଏତିକି କରିସାରିଲା ପରେ ଆପଣମାନେ ସିମ୍ପଲ୍ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଏବେ ଆସିବେ ଡାଟା ସାଭିଂକୁ। ଦେଖନ୍ତୁ, ଏଠାରେ ଅପସନ୍ ଦେଇଛି ଡାଟା ସାଭିଂ ବୋଲିକି, ଆପଣମାନେ ତାରି ଉପରେ ଟଚ୍ କରିବେ। ସେଠାରେ ଯେମିତି ଆପଣମାନେ ଟଚ୍ କରିବେ, ଏଠାରେ ଗୋଟେ ଦେଖନ୍ତୁ, ଫାଷ୍ଟ ଦେଇଛି ଡାଟା ସାଭିଂ ମୋଡ଼୍। ଏହି ଅପସନ୍କୁ ଆପଣମାନେ କେବେ ମଧ୍ୟ ଭୁଲିବେନି। ଏହି ଅପସନ୍କୁ ଆପଣମାନେ ଅନ୍ ରଖିବେ। ଯଦି ଏହି ଅପସନ୍କୁ ଆପଣମାନେ ଅନ୍ ରଖିବେ, ତାହେଲେ କ'ଣ ହେବ? ଡାଟା କେମିତି ସେଭ୍ ହେବ? ଧରି ନିଅନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଆଉ ପ୍ରତ୍ୟେକ ଭିଡ଼ିଓ କେଉଁଟା 1080 ହେଇଥିବ, କେଉଁଟା 720 ହୋଇଥିବ, କେଉଁଟା 360 ହେଇଥିବ, ମାନେ କିଛି ଗ୍ୟାରେଣ୍ଟି ନାହିଁ। କିଏ ତ କ୍ୟାମେରାରେ ସୁଟିଂ କରିଥିବ, କିଏ ତ ଫୋନ୍ରେ ସୁଟିଂ କରିଥିବ। ତେଣୁକୁ ଯଦି ଆପଣମାନେ ସେଇ ସେଟିଂକୁ, ଡାଟା ସେଭରକୁ ଯଦି ଆପଣମାନେ ଅନ୍ ରଖିଛନ୍ତି, ତାହେଲେ ଅଟୋମେଟିକ୍ ତା'ର କ୍ୱାଲିଟି କମେଇକି ଆପଣମାନଙ୍କୁ ଦେଖେଇବ। ଆଉ ତା ସହିତ ଆପଣମାନେ ଗୋଟେ କ'ଣ କରିବେ? ତା ସହିତ ଆପଣମାନେ ୟୁଟ୍ୟୁବ୍ ଯଦି ଅଧିକ ସମୟ ଦେଖୁଛନ୍ତି, ତାହେଲେ କେମିତି ସେଟିଂ କରିବେ? ଧରି ନିଅନ୍ତୁ ଆପଣମାନେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଅଧିକ ଦେଖୁଛନ୍ତି। ଏଇ ଭିଡ଼ିଓ ଉପରେ ଟଚ୍ କଲି। ଦେଖନ୍ତୁ, କିଛି ସମୟ ମଧ୍ୟରେ ଭିଡ଼ିଓଟି ପ୍ଲେ ହେଇଯିବ। ପ୍ଲେ ହେଇଗଲା ପରେ ମୁଁ ଦେଖାଉଛି। ବ୍ରେକ୍ ସ୍କିପ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ପ୍ଲେ ହେଇଗଲା। ତ ଏଇ ଯେଉଁ ଭିଡ଼ିଓଟି ପ୍ଲେ ହେଇଗଲା, ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଯେଉଁ ଆପଣମାନେ ଦେଖୁଛନ୍ତି, କେତେ କ୍ୱାଲିଟିର ହେଇଥିବ ଆମକୁ ଜଣା ନାହିଁ। ତେଣୁକି ଆପଣମାନେ ସ୍କ୍ରିନ୍ରେ ଟଚ୍ କରିକି ଏଠି ଯେଉଁ କ୍ୱାଲିଟି ଲେଖା ହେଇଛି, ସେହି କ୍ୱାଲିଟି ଉପରେ ଟଚ୍ କରିକି ଆପଣମାନେ ଚାହିଁଲେ କ୍ୱାଲିଟିକୁ କମ୍ ରଖିପାରିବେ। ଆପଣମାନେ ଆଡ଼ଭାନ୍ସରେ ଟଚ୍ କରିକି ଆପଣମାନେ 144, 360, 240, ଏମିତି ଯେତିକି ବି ରଖିବେ, ମାନେ କମ୍ ରଖିବା ପାଇଁ ଚେଷ୍ଟା କରିବେ। ଯଦି କମ୍ ରଖିବେ, ତାହେଲେ ଆପଣଙ୍କର MB ପୁରା କମ୍ ସରିଯିବ। ଆଉ ଯଦି ଆପଣମାନେ ଅଧିକ ବଢ଼େଇକି ରଖିବେ, ତାହେଲେ ଅଧିକ ସରିଯିବ। ହେଲା, ବର୍ତ୍ତମାନ ମୁଁ କମ୍ ରଖିଦେଲି। ଆଉ ଯଦି ଏମିତି କରିବା ପାଇଁ ଚାହୁଁଛନ୍ତି ତ କମ୍ ରଖିପାରିବେ, କିନ୍ତୁ ଆଉ ଗୋଟେ ବି ଅପସନ୍ ଅଛି ସେଠାରେ ଡାଟା ସେଭର ବୋଲି। ଆପଣମାନେ ତାହାକୁ ମଧ୍ୟ ଆପଣମାନେ ଚାହିଁଲେ ରଖିପାରିବେ ଆରାମସେ। ଆପଣମାନେ ଯଦି ସେମିତି ଭାବରେ ସେଟିଂ କରିବେ, ତାହେଲେ ଆପଣ ଯେତିକି ବି ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏଠାରେ କ୍ୱାଲିଟି ଆସିଗଲା ଆଉ କ୍ୱାଲିଟି ଉପରେ ଟଚ୍ କରାଗଲା। ତାପରେ ଏଠାରେ ଗୋଟେ ଦେଖନ୍ତୁ ଡାଟା ସେଭର ଆସିଗଲା। ସେଠାରେ ଟଚ୍ କଲେ ମଧ୍ୟ ଆପଣମାନେ ଆରାମସେ ଆପଣଙ୍କର ଡାଟା ସେଭ୍ ହେଇ ରହିବ। ହାଇ କ୍ୱାଲିଟିର ଭିଡ଼ିଓ ହେଇଥିଲେ ମଧ୍ୟ ଅଟୋମେଟିକ୍ ମାନେ ଲୋ କ୍ୱାଲିଟି, ମାନେ ମିଡ଼ିୟମ୍ କ୍ୱାଲିଟି ରଖିଦେବ, ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ତ ଏତିକି ଯଦି ଆପଣମାନେ ଆପଣଙ୍କ ଫୋନ୍ରେ ସେଟିଂ କରିନେବେ, ତାହେଲେ ଆପଣମାନଙ୍କର ଡାଟା କେବେ ମଧ୍ୟ 1 GB ସରିବନି। ହେଲା, ସରିବାର ନାମ ନେବନି ଯେତେ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ। ତ ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ଆଉ ଯେକୌଣସି ଡାଉଟ୍ ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ thank you for watching, good bye.